ତ hey guys, welcome back to new video. ତ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଗାଇସ୍, ଆଜି ହଉଛେ ମାନେ କାଲି ଆକ୍ଚୁଆଲି ଦଶମୀ ଥିଲା, ଆଜି ଆମର ଏକାଦଶୀ। ତ ଏକାଦଶୀ ଦିନ ଭାଇ ଆମର ଏଇଟା କାଣା କି ନଭେମ୍ବର ନାଇଁ, ନଭେମ୍ବର ଆଜି ହଉଛେ 2 ତାରିଖ। ଆଉ 2 ତାରିଖ ଦିନ ଭାଇ ଆମର ଇ ଜାଗାରେ ଗୋଟେ ବଲିପାଲି ବୋଲି ଗୋଟେ ଗାଁଟେ ଅଛେ, ଯେନ୍ଟା କି ସେ ଜାଗାରେ ଆଗ ପୁରାତନ ପ୍ରଥାରୁ ସେ ଜାଗାରେ ବଲି ପଡ଼ୁଥିଲା ବୋଲିକି ବି କହେସନ୍ କେତେ କେତେ କଥା। ବାକି ସେଟା କେତେ ଦୂର ସତ୍ୟତା କାଣା ଆମେ କିଛି ନାଇଁ ଜାନି। ବାକି ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଏନ୍ତା ଜିନିଷଟେ ଦେଖାବାର୍ ଲାଗି ଯାଉଛେ, ଯେନ୍ଟା କି ଭାଇ ବହୁତ ବହୁତ ରିଅଲିଷ୍ଟିକ୍ ଆଏ। କାଁ ହେଲା ବୋଇଲେ ଭାଇ, ତାର୍ ମାନେ ଦେଖ, ସେ ଜାଗାରେ ଭଗବାନ ଲୁହା ଦୋଳିରେ ତାର୍ ମାନେ ଦୁଲସନ୍, ଯେନ୍ଟା କି ଦେବତା ଆଏସି ଲୋକମାନଙ୍କର ଉପରକେ।
କଣ୍ଟାରେ ବସିକି।
ହଁ, କଣ୍ଟାରେ ପୁରାପୁରି ବସନ୍, କଣ୍ଟାରେ ବସିକି ପୁରା ମାନେ ଭଗବାନ ପୁରା ଏନ୍ତା ଏନ୍ତା ଝୁଲୁଥିସନ୍। ଆଉ ଲୋକମାନେ ସେଟାକେ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ବି ହେସି। ତ ଗାଇସ୍, ଆଜି ଆମେ ସେ ଜାଗାକେ ଯିମା, ଦେଖମା କେନ୍ତା କାଣା ସବୁ କିଛି ହଉଛେ, ନାଇଁ କାଁ ବବୁଲ ଭାଇ? ବବୁଲ ଭାଇକେ ଦେଖ, ଆମେ ବବୁଲ ଭାଇ ଆଉ ମୁଇଁ ସେମ୍ ଇୟର୍ର, ଟିକେ ଟିକେ ଖାଲି ବର୍ଷେ 6 ମାସର ବଡ଼ସାନ୍। ବାକି ଆମକୁ ବି 20-23 ବରଷ ହେଲାନ ଭାଇ। 20-23 ବରଷ ଭିତରେ ଆମେ ବି ଛୁଆ ଦିନୁ ଇ ଜିନିଷଟା ଦେଖି ଆସୁଛୁଁ। ସେ ଜାଗାରେ ଆଗ ଲେଡ଼ିସ୍ ମାନେ ତାର୍ ମାନେ ଦେବତା ମାରୁଥିଲେ, ବାକି ଆଜି ଡେଟ୍ରେ ବୁଢ଼ା ମାନେ ମାରୁଛନ୍, ଲେଡ଼ିସ୍ ମାନେ ନାଇନ, ନାଇଁ କେଁ?
ବୁଢ଼ା ମାନେ ମାରସନ୍ 5-6 ଫଟ।
5-6 ଜଣ ମିନିମମ୍ ମାରସନ୍ ଭାଇ, ମାନେ ଲିମ୍ବ ଡାଲ ଧରିକିରି, ତାପରେ ଆର୍ କାଇଁ କାଇଁ ଡାଲ ମାନେ ଧରିକିରି ଦେବତା ପୁରା ମାଡ଼ି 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 ପୁରା ଗୋଟେ ବନ୍ଧରେ ମାନେ ସାତ ବହନୀ ଅଛନ୍, ସେ ସାତ ବହନୀ ନିକେ ଯାଏସନ୍, ସବୁ ପୂଜା ପୂଜି ହେସି। ବହୁତ କିଛି ଜିନିଷ ଅଛେ, ସେ ଜିନିଷଟା ମୁଇଁ ସେୟାର କରି ନାଇଁ ପାରେ, କାଁ ହେଲେ କେତେଟା ମୁଇଁ ଜିନିଷ ଜାନିଛେଁ ବି ଆଉ କେତେଟା ଜିନିଷ ନାଇଁ ଜାନିବି। ତ ଗାଇସ୍, ଆଜି ଆମେ ଯିମା, ସବୁ କିଛି ଦେଖମା, କାଁ ବୋଲଛୁ ଭାଇ?
ଯିମା।
ମାର ହ୍ୟାଣ୍ଡସେକ୍।
ଓକେ।
ତ ଆମେ ଆକ୍ଚୁଆଲି ଯିମୁ ଆଜି, ତ ଦେଖି ଯିମୁ ଆଉ ଆପଣମାନଙ୍କୁ ବି ଆଜି ଦେଖାମୁ ଯେ ଭଗବାନ କେନ୍ତା ଭାଇ ପୁରା ଏଡ଼େ ଏଡ଼େ ଲୁହାରେ ନାଇଁ କେଁ, ପୁରା ମାନେ ଯେନ୍ ବୁଢ଼ା ମାନେ ମାରସନ୍ ନାଇଁ କେଁ ଦେବତା, ପୁରା ସେମାନେ ମାନେ ପୁରା ଏନ୍ତା ଦୁଲି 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 ପୁରା ଦୁଲୁସନ୍, ବାକି ସେଟା ତାଙ୍କର୍ ଦିହରେ ବିଲକୁଲ ବି କିଛି ବି ଆଘାତ ନାଇଁ କରେ। ସେ ଜିନିଷଟା ଆଜି ଆମେ ଦେଖମା। ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲସନ୍, ବାକି ଭାଇ ଅନ୍ଧବିଶ୍ୱାସ ନୁହେଁ, ସେ କିଛି ତ ଅଛେ ଭାଇ, ନାଇଁ ଥିଲେ ଯେ ଗୁଟେ ଲୁହାରେ ଜଣେ ବସୁଛେ, କେନ୍ତି କି ନାଇଁ ଗବାର୍ତା କରିଦିଏ, ତ ଏନ୍ତା କିଛି ଅଛେ। ତ ଚାଲ, ଭିଡ଼ିଓରେ ବନେ ରହ, ଆଜି ଆମେ ସବୁ କିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖମା ଆଉ ଆପଣମାନଙ୍କୁ ବି ଦେଖାମି।
ଓକେ।
ହାଏ କରିଦେ, ହାଏ କରିଦେ। ତ ମା ଭାଇ ଆକ୍ଚୁଆଲି ଉପମା କରିଛନ୍, ତ ମୁଇଁ ଉପମା ଟିକେ ଖାଇଦେସି, କାହେଲେ ଭୋକ ଟିକେ ମୁଇଁ ସମ୍ଭାଳି ନାଇଁ ପାରେ, ତ ସେଥିର୍ ଲାଗି ଟିକେ ଦିଅ, ଟିକେ ଦିଅ, ବାସ୍ ସେତ୍କି ଦିଅ। ତ ଦେଖ ଭାଇ, ଏଇଟା ଗରମ ଗରମ ପୁରା ଉପମା ହେଇଛେ। ତ ଆକ୍ଚୁଆଲି ମତେ ଭୋକ ସମ୍ଭାଳି ନାଇଁ ପାରେ, ତ ଆକ୍ଚୁଆଲି ଆଜି ଉପାସ ରହିବାର କଥା, ସମସ୍ତେ ଅଛନ୍ ବି ନାଇଁ ଖାଇକିରି, କେତେ ଜଣ ଖାଇଛନ୍ ବି, ହେନ୍ତା ନାଇଁ ସେ, ବାକି ମୁଇଁ ଟିକେ ଜଲ୍ଦି ଜଲ୍ଦି ଖାଇଦେସି, କାହେଲେ ଟିକେ ମୁଇଁ ଭୋକ ସମ୍ଭାଳି ନାଇଁ ପାରେ। ଆଉ ଚାଲ। ତ ହେ ଗାଇସ୍, ଆକ୍ଚୁଆଲି ମୁଇଁ କାଲି ଭିଡ଼ିଓଟା ଟିକେ ଭଲସେ ବନେଇ ନାଇଁ ପାରଲି, ଆଉ କାଁ ହେଲେ ବୋଇଲେ ଭାଇ ମୋର୍ ହିଁ ଭୁଲ, ମୁଇଁ ଟିକେ ଲେଟ୍ରେ ପହଞ୍ଚିଲି, ତ ଭଲସେ ଟିକେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରଲି। ତ ସେଥିର୍ଲାଗି ଭାବଲି ଆଜି ଭିଡ଼ିଓ ଏଣ୍ଡ ନାଇଁ କରୁଁ, ତ କାଲକି ସକାଲୁ ଯାଇକିରି ମୁଇଁ ଭିଡ଼ିଓ ଏଣ୍ଡ କରମି, ଭିଡ଼ିଓ କିଛି ବନାମି। ତ ଗାଇସ୍, ଆକ୍ଚୁଆଲି ମୁଇଁ ଘରୁ ବାହାରି ସାରିଲିନ, ଆଉ ଦେଖ ଏଇଟା ପୁରା ଜଙ୍ଗଲ ରାସ୍ତା। ତ ଆକ୍ଚୁଆଲି ମୁଇଁ ଯାଉଛେଁ କିଛି କାମରେ ବାହାରକେ, ତ ଘରକେ ଆସିଥିଲି, ମୁଇଁ ଯେନେ ରହୁଛେଁ ମୁଇଁ ସେନକେ ଯାଉଛେଁ। ତ ବହୁତ ବଢ଼ିଆ ମୌସମ ଅଛେ ଭାଇ, ବହୁତ ବଢ଼ିଆ। ଆକ୍ଚୁଆଲି ବହୁତ ଦିନ ହେଲାନ ଶୀତ ନାଇଁ କରୁଥାଇ, ଏଇଟା ଦଶମୀ ପରେ ଭାଇ ଟିକେ ଟିକେ ଶୀତ ଆରମ୍ଭ ହଉଛେ। ତ ବହୁତ ବଢ଼ିଆ। ଚାଲ ଆଗକେ ଆପଣମାନଙ୍କୁ ମୁଇଁ ଦେଖାମି, ମତେ ବି ବହୁତ ଜୋର ଭୋକ ଲାଗଲାନ, ତ ଯିମା ଟିକେ କିଛି ଖାଇଦେମା, ଦେନ୍ ଭିଡ଼ିଓକେ ଆମେ ଏଣ୍ଡ କର୍ମା। ତ ଗାଇସ୍, ଆପଣଙ୍କୁ ମୁଇଁ ଯେନ୍ଟା କି କହୁଥିଲି, ଆମର ଗୋଟେ ମାନେ ଛକରେ ସମ୍ବଲପୁର ହାଇୱେରେ ବହୁତ ବଢ଼ିଆ ଗୋଟେ ଟିଫିନ୍ ସେଣ୍ଟରଟେ ଅଛି। ତ ଇ ଜାଗାରେ ଭାଇ ମୁଇଁ ଯେବେ ବି ଆସିଲେ ଅଟକିସି କିଛି ଖାଇବାର୍ ଲାଗି। ତ ଚାଲ ଆମେ ଟିକେ ଖାଇଦେମା, ବେଶୀ ଆଉ ଲେଟ୍ ନାଇଁ କରୁନ। ତ ବବା ପୁରାପୁରି ଏକଦମ ବନେଇକି ପୁରା ରେଡ଼ି କରିଦେଲେନ, ପୁରା ଗରମ ଗରମ ବିରି ବରା ଭାଇ ପୁରା ବନଉଛେ।
ଆଉ ଏ ଦେଖ ଭାଇ, କେଡ଼େ କେଡ଼େ ବରା, ଖାଲି ବରାର ସାଇଜ୍ ଦେଖିପାରୁଥିବ। ବାବା, ଦିଅ, ବରା ଟିକେ ଖାଇମା ଦିଅ। ମୁଇଁ ଦିନ ଆଇଥିଲି ହୋ, ତମେ ନାଇଁ ବନେଇଥାଇ ପରଦିନ ଯେନ୍ ସୋର କର, ଯେନ୍ ଗାଡ଼ିରେ ନେଇ ଠିଆ ହେଲି ଯେନ୍।
ହଁ, ଯେନ୍ ଲେଟ୍ ହେଇଯା।
ସକାଲୁ ସକାଲୁ ଆଇଥିଲି। ତମର ଗୋଟେ ଭିଡ଼ିଓଟେ ଭଲସେ ବନାମା। ଶୁଣ ତ, ଯୁଡ଼େ ଯୁଡ଼େ ଆଗ, ହଁ, ଏକ୍ସଟ୍ରା ଦଉଛ କାଁ? ଦିଅ, ଦିଅ।
ମୁଇଁ ଯେନେ ଲେଟ୍ ହେଲା କାହିଁକି, ଲେଟ୍ ହେଲା, ଲେଟ୍ ହେଇଗଲା।
ହଁ।
4ଟା ବଜେ, 3ଟା ବଜେ।
ସେ ଲଙ୍କା ଟିକେ ଦେଲ କି ନି?
ହଁ, ଦେବି, ଅଛି।
ତ ଗାଇସ୍ ଦେଖ, ଗରମ ଗରମ ଭାଇ ବିରି ବରା ଆଉ ଗରମ ଗରମ ତରକାରୀ।
ନାଇଁ ନା।
ହଁ ଜି। ବୋଲେ ସିଙ୍ଗଡ଼ା, ବିରି ବରା ଆଉ କାଣା କାଣା ବନଉଛ?
ବରା, ସିଙ୍ଗଡ଼ା, ଇଡଲି।
ଇଡଲି ବି? ଓହୋ। ତ ଗାଇସ୍ ଦେଖିପାରୁଥିବ, ସବୁ ଜିନିଷ ବନଉଛନ୍। ବବାକେ ସମସ୍ତେ ଟିକେ ସପୋର୍ଟ କର। ଆଉ ବବାର ମାନେ ବିରି ବରା ସାଇଜ୍ ଖାଲି ଦେଖ, ମୁଇଁ ଅଲରେଡ଼ି ମାଗି ସାରିଲିନ। ଏକଦମ ଭାଇ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ବା, ମୁଇଁ ଜାନିଛେଁ, କାଁ ହେଲେ ଆଗରୁ ମୁଇଁ ବହୁତ ଦିନ ହେଲାନ ଖାଉଛେଁ ବବାଙ୍କର୍ନେ। ତ ଚାଲ ଗାଇସ୍, ଆମେ ଟିକେ ଖାଇଦେମା ଆଉ ଆପଣମାନଙ୍କୁ ମୁଇଁ ଟିକେ ଟେଷ୍ଟ କହେମି। ଆମେ ଗାଇସ୍ ଟିକେ ଫାଷ୍ଟ ଟେଷ୍ଟ କରିଦେମା କେନ୍ତା ଲାଗୁଛେ ଯେ। ବହୁତ ବଢ଼ିଆ ଟେଷ୍ଟ ଭାଇ, ମୁଇଁ ଆଗରୁ ଖାଇଛେଁ। ଏକଦମ ପୁରା ଟପ୍ କ୍ଲାସ୍ ଭାଇ। କାଁ ହେଲେ ବେଲେ ତୁମେ ଗୋଟେ ପତ୍ରରେ ଖାଇବ, ମାନେ ଆମର ଦନା ଯେନ୍ଟା ପ୍ଲାଷ୍ଟିକ୍ ଦନା ଆଉ ପତ୍ର ଦନା ଭିତରେ ଏତ୍କି ଗୋଟେ ଫରକ ଭାଇ, ଟେଷ୍ଟଟା ପୁରା ଦୁଇ ଗୁଣା ବଢ଼ି ଯାଏସି। ତ ସେଥିର୍ ଲାଗି ଆପଣମାନଙ୍କୁ ପ୍ରିଫର୍ କରମି, ଯେନ୍ ଦୁକାନେ ଏନ୍ତା ସଫା ସୁତରାରେ, ସେଟା ଫେନ୍ ଆମର୍ ଦେଶୀ ପତ୍ରରେ ଖାଇବାର୍ ଲାଗି ମିଲୁଛେ, ସେ ଜାଗାରେ କେବେ ବି ହାତ ଛଡ଼ା ନାଇଁ କରବ। କାଁ ହେଲେ ବେଲେ ଇଟା ହିଁ ଗୋଟେ ବହୁତ ବଡ଼ ହେଲ୍ଦି, ନିଜର ଦିହର୍ ଲାଗି, ନିଜର ଶରୀର ଲାଗି ବହୁତ ବଢ଼ିଆ ଜିନିଷ୍ ହେ। ଆଉ ଟେଷ୍ଟ ଭାଇ ପୁରା ଲାଜବାବ ଅଛି। ଆଉ ଆକ୍ଚୁଆଲି ଇଟା ଦେଖ, ମେନ୍ ରୋଡ଼ରେ, ମେନ୍ ରୋଡ଼ ଆମର ମଚିବାହାଲ, ଇଟା ମଚିବାହାଲ ଛକ୍ ଇଟା ହେଲା। ମଚିବାହାଲ ଛକରେ ଏକଦମ ଟପ୍ କ୍ଲାସ୍ର ଜିନିଷ ଭାଇ ଖାଇବାର୍ ଲାଗି ମିଲିଯିବା ଆପଣମାନଙ୍କୁ।